ଆଜି ପ୍ରୋଗ୍ରାମ ଥିଲା ଆମର, ଆଜିଠୁ ବସ୍ତା ଏପିଓର ଅଫିସ୍ ଆମେ ପାଇଲୁ। ଉଦ୍ଘାଟନ ସେରିମନି ଥିଲା। ସବୁ ଲାଇନ୍ସ ଡିପାର୍ଟମେଣ୍ଟରୁ ଆସିଥିଲେ, ଏନ୍ସିଡିସିରୁ ଆସିଥିଲେ, ଆମର ଯେଉଁ ସିବିବିଓ ସିନିୟରଜିରୁ ଆସିଥିଲେ ବିପିନ ସାର୍, ଏବଂ କୋଅପରେଟିଭ୍ ବ୍ୟାଙ୍କରୁ ଆସିଥିଲେ ବ୍ରାଞ୍ଚ ମ୍ୟାନେଜର, ଆର୍ଏମ୍ସିରୁ ଆସିଥିଲେ ସେକ୍ରେଟାରୀ ସାର୍, ଆମର ହର୍ଟିକଲଚର ଆସିଥିଲେ ରହିମ ବାବୁ, ଆମର ଯେଉଁ ରେଜିଷ୍ଟ୍ରେସନ କରିବାର ଯେଉଁ ସିଓ ସାର୍ ଅଛନ୍ତି ତ୍ରିପାଠୀ ବାବୁ, ଇଭିନ୍ ଆମେ ପରସ ଯେ ଜଣାଶୁଣା ସାର କମ୍ପାନୀ ଇଣ୍ଡୋରମା, ସେଠୁ ଓଡ଼ିଶା ହେଡ଼୍ ଆସିଥିଲେ। ତେଣୁ ସମସ୍ତେ ଆସି ଇଏ ଉଦ୍ଘାଟନ ସେରିମନିକୁ ସହଯୋଗ କଲେ ଏବଂ ଚାଷୀମାନେ କେମିତି ଆଗାମୀ ଦିନରେ ଏ ବସ୍ତା ଏପିଓ ଦ୍ୱାରା ଟ୍ରେଡ଼ିଂ କରିପାରିବେ, ଆଳୁ ହେଉ, ପନିପରିବା ହେଉ, ଆପଣଙ୍କର ସୋରିଷ ହେଉ, ବାଦାମ ହେଉ, ଏସବୁ ଅଧିକରୁ ଅଧିକ ଉତ୍ପାଦନ କରି ବହୁ ମୂଲ୍ୟରେ ବିକିପାରିବେ, ସେ ଦିଗରେ ସେମାନେ ଦିଗ୍ଦର୍ଶନ ଦେଲେ। ଏବଂ ଆଜିଠୁ ଆମେ ଗୋଟେ ପରମାନେଣ୍ଟ ଅଫିସ୍ ପାଇଲୁ। ସେଇ ଅଫିସ୍ ମାଧ୍ୟମରେ ବସ୍ତାରେ ଏପିଓ ଅଣ୍ଡରରେ ମେମ୍ବରସିପ୍ ପାଇଥିବା ସବୁ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ସୁବିଧା ଦେବାର ନିଷ୍ପତ୍ତି ନିଆଗଲା।
शार्दुल जाधव है। मैं Regional Director NCDC, Ministry of Cooperation, Government of India Organisation से हूँ। आज हम यहाँ पे जो फार्मर प्रोड्यूसर ऑर्गेनाइजेशन, जो भारत सरकार की एक एम्बिशियस स्कीम है, जिसके अंदर में एफपीओस का गठन होगा, उसमें से बस्ता ब्लॉक के लिए जो निरडो एफपीओ फॉर्म हुआ है, उसके इनॉग्रेशन फंक्शन के लिए आए हैं। इस स्कीम के अंतर्गत जो एफपीओ है, वो कोऑपरेटिव एक्ट के अंदर में, उड़ीसा स्टेट कोऑपरेटिव एक्ट के अंदर में राज्य सरकार द्वारा रजिस्टर किया गया है। एफपीओ जो है, इसके अंदर में इसमें इक्विटी ग्रांट और मैनेजमेंट कॉस्ट ग्रांट, इस तरह से ग्रांट फैसिलिटी।
ସେ ତାଙ୍କର ଅର୍ଗାନାଇଜର ମୋତେ ଆକ୍ଚୁଆଲି ଏଠିକି ନିମନ୍ତ୍ରିତ କରିଛନ୍ତି, ନିୟନ୍ତ୍ରଣ ବଜାର କମିଟି ବାଲେଶ୍ୱର ସମ୍ପାଦକଙ୍କୁ, ଯେ ଏଇ ଯେଉଁ ଆମର ନିର୍ଡୋ ଯେଉଁ ଫାର୍ମର୍ସ ପ୍ରଡ୍ୟୁସର କୋଅପରେଟିଭ ସୋସାଇଟି ମାଧ୍ୟମରେ ଯେଉଁ ସୋସାଇଟି ଗଢ଼ି ଉଠୁଛି, କେମିତି ଆମର ନିୟନ୍ତ୍ରିତ ବଜାର କମିଟି ବାଲେଶ୍ୱର ମାଧ୍ୟମରେ ଆମେ କେମିତି ସୁବିଧା ଦେଇପାରିବୁ ଚାଷୀମାନଙ୍କୁ, ତାଙ୍କର ଯେଉଁ ଇନାମ ମାର୍କେଟରେ ଦ୍ୱାରା ଯେଉଁ ବିକ୍ରି ବଟାର ସୁବିଧା ଏବଂ ଚାଷୀମାନଙ୍କୁ ତାଙ୍କ ଉତ୍ପାଦିତ ଦ୍ରବ୍ୟର କେମିତି କିଭଳି ସୁଲଭ ମୂଲ୍ୟରେ ମାର୍କେଟରେ ବିକିପାରିବେ ଏବଂ ତାଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ସାଇତି ରଖିପାରିବେ, ଗୋଡାଉନ୍ ବ୍ୟବସ୍ଥା ଆମେ କରିବାର ବ୍ୟବସ୍ଥା ବି ଆମେ ସୁବିଧା କରିବୁ।